ସେଟା କିଛି ନଥିଲା।
ଆମେ ସେଠି ଗଜା ମଜା ଦୁନିଆ ଦେଖୁଛେ ବବଲ ସାଙ୍ଗରେ।
କି ଗଜା ଦେଖିଲୁ?
ବୁଟ ଗଜା।
କେଠି?
ସେଇଠି।
ଦେନା ଗୋଟେ ଉଠା ତ।
କି କହୁଛୁ ବେ? ବୁଟ ଗଜା କଣ? ବୁଟ ଗଜା ଦେଖୁଛୁ?
ଛାଡ଼, ତୁମେ କଳ ଓଡ଼ିଆ ଲୋକ ବୁଝିପାର।
ବସନ ବସନ ସେଠି।
A few moments later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ଗୋଟେ ପହଞ୍ଚି ଯାଇଛୁ ସୁପର ଜାଗା, ଯେଉଁଟାକି ଆମର ଡୁକୁରାରୁ ଭିତରକୁ ତାଡ଼କି ପାଖରେ ଅଛି। ବାରିପଦାରୁ ଡୁକୁରା, ଡୁକୁରାରୁ ଭିତରକୁ। ତ ଆମେ ଆଜି ପହଞ୍ଚି ଯାଇଛୁ ପୁରା ଜବରଦସ୍ତ ଜାଗା, ଅରିକୁଳ ବନ୍ଧ। ବହୁତ ହି ସୁନ୍ଦର ଜାଗା, ପାଣି ବହୁତ ସୁନ୍ଦର ଅଛି, କିନ୍ତୁ ଓଭରଫ୍ଲୋ ହେଉନି ପାଣି। ତ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖିବା ବ୍ଲଗ୍ରେ କ'ଣ ଭିଡ଼ିଓ ସୁଟ୍ କରିପାରୁଛି, କାହିଁକିନା ଅନ୍ଧାର ବି ଆସିଲାଣି। ଯାହା ସୁଟ୍ କରିପାରିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ବାବୁଲି।
କି ହେଲା? ଓଡ଼ିଆ ନାଇଁ, ବଙ୍ଗାଳାରେ କଥା ହଉଛନ୍ତି ନା।
ସେତେବେଳେ ପେଲି ପେଲିକିନା ଉଠେଇଲା।
ଆଜି ଆସୁନି।
ପାଣି କିନ୍ତୁ ବନ୍ଦ ହେଇଛି। ଆମେ ଭାବିଥିଲୁ କି ପାଣି ଆସିବ ବୋଲି, ଦେଖିଲାକୁ ପାଣି କିନ୍ତୁ ବନ୍ଦ ହେଇଛି। ଏଇଠି ଯେଉଁ ଆପଣମାନେ ସାମ୍ନାରେ ଦେଖୁଛନ୍ତି, ସେ ଜାଗାରେ ପାଣି ପଡ଼େ ଓଭରଫ୍ଲୋ ହେଇକି। ଏଇଟା ହେଉଛି ଏମିତି ତଳକୁ ତଳକୁ ହେଇକି ଯାଏ ପାଣି, କିନ୍ତୁ ବର୍ତ୍ତମାନ ପାଣି ସେ ଚାଲୁନାହିଁ। ବର୍ଷା ଯେହେତୁ ଏବେ 2-3 ଦିନ ହେଲାଣି ଖରା ହେଉଛି, ତ ବର୍ଷା ଟୋଟାଲ ନ ହେବା ଦ୍ୱାରା ପାଣିଟା ଟୋଟାଲ ଓଭରଫ୍ଲୋ ହେଉନି। ସାଙ୍ଗମାନେ ଯାଉଛନ୍ତି, ପାଣିରେ ମଜା ନେଉଛନ୍ତି। ମୋ ଦେହ ଖରାପ ଯେହେତୁ ମୁଁ ଯାଇପାରୁନି।
ବର୍ଷରେ ଥରେ ଆସିଛି ପାଣି କହିଲା। ପପୁ ଗୋଟେ ଫଟୋ ଉଠା।
ଆର ପଟେ ବି କିଛି ସାଙ୍ଗ ବୁଲିବା ପାଇଁ ଆସିଛନ୍ତି।
ବହୁତ ହଇରାଣ କରୁଛି ଭଉଣୀ କହିଦେବି।
ବାଗଲ ଭଲ କରିକି ଆସିନି। ହାଇ, ସେଠିକୁ ଯିବା।
ସେଠି ଯିବା।
ଆରାମ ନେଇ ଆସ ଯାଇକି ପିପି को ଯାଇକି ନେଇ ଆଗା।
ସେଇଠି ସେ ତଳେ ଖସି ଯାଇଛି।
ଏମିତି ଅଛି।
ଦେଖ, ଏତେ ବୁଢ଼ା ହେଲିଣି, ଆଜି ଯାଏଁ ସାହସ ହେଲାନି ମୋ ସାମ୍ନାରେ ଯାଇ କଥା ହେଇବି। ଖରାପ ତ କିଛି କହିନି।
ହଁ ଭାଇ, ରାତିରେ ବାହାରିବେ।
ତୁ ଯେମିତି ଚାଲୁଛନ୍ତି ପ୍ରଥମ ଚାଲା ଶିଖୁଛୁ।
ଏ ବାଗଲ ଫୋନ କରି କହୁଛନ୍ତି ତିନି ଜଣ ଯାକ।
ଚପଲ ଆମର ସ୍ଲିପ୍ ହଉଛି, କଥାଟା କୁହ।
ପୁପୁଲ ଭାଇ, ତି ବାବଲ ଫୋନ କରି କହୁଛନ୍ତି ତିନି ଜଣ ଯାକ ଓଡ଼ିଆ ବୁଝୁଛନ୍ତି କିଛି।
ସାର୍, ସେଟା ତ ସତ କଥା ଦେଖିଲା।
ବର୍ତ୍ତମାନ ତ ବୁଲାବୁଲି ସରିଯାଇଛି।
ବୁଲାବୁଲି ସରିଲା ପରେ ବି କିନ୍ତୁ ଏତେ ଖାସ୍ ଲାଗିଲାନି କି ପାଇଁ ଯେ ବର୍ଷା ଦିନରେ ପାଣିଟା ଓଭରଫ୍ଲୋ ଯେଉଁ ହୁଏ, ସେଇଟା ଓଭରଫ୍ଲୋ ହେଉନି ଏବେ, ଶୁଖିଯାଇଛି ପାଣି। ଏ ଯେଉଁ 3-4 ଦିନ ଖରା ହେଇଗଲା ମଝିରେ, ତ ପୁରା ଇଏ ହେଇଗଲା, ମାନେ ଶୁଖିଯାଇଛି, ଆଉ ହେଉନି। ତ ପାଣି ଏମିତି ବି ବହୁତ ଭଲ ଅଛି, କିନ୍ତୁ ଓଭରଫ୍ଲୋ ପାଣିଟା ଯେଟା ସେଇଟା ଆସୁନି। ଏଇ ଟାଇମ୍ରେ ହିଁ ବହୁତ ଭଲ ଦେଖାଯାଏ, ଚାରିଆଡ଼େ ଗ୍ରୀନ୍ ଦେଖାଯାଏ। ଆଉ ଏଇ ଜାଗାଟା ଆମର ଅଛି, ଆପଣ ଆସିବେ ବାରିପଦାରୁ ଆସିଲା ବେଳକୁ 17ରୁ 18 କିଲୋମିଟର ଗଲା ପରେ ଡୁକୁରା ଛକ, ଡୁକୁରା ଛକରୁ ରାଇଟ୍କୁ ଟର୍ନ, ତାଡ଼କି ଦେଇକି ରାସ୍ତାଟା ଅଛି। ଜାଗାର ନାମ ହେଉଛି ଅରିକୁଳ ବନ୍ଧ। ତ ଏଇ ଜାଗାଟା ବିଶେଷ କରି ଭିଡ଼ ରୁହେ କେଉଁ ଟାଇମ୍ରେ? ଯେ ଟାଇମ୍ରେ କି ପିକନିକ୍ ଟାଇମ୍ରେ, ଡିସେମ୍ବର ମାସ ବହୁତ ହି ଭିଡ଼ ଥାଏ, ଦମଦାର ଭିଡ଼ ଥାଏ, ବହୁତ ଲୋକ ଥାଆନ୍ତି ଏଠି। ତ ଏଠି ମେଳା ବି ଗୋଟେ ହୁଏ। ତ ପିକନିକ୍ କରିବା ପାଇଁ ଏଠି ସ୍ପଟ୍ ଗୁଡ଼ା ଯେଉଁ ପାଣି ଯେଉଁଗୁଡ଼ାରେ ଘେରି ଯାଇଛି, ସେଇ ପାଣି ତଳେ ହିଁ, ଯେଉଁ ପାଣି ସେତେବେଳେ ଶୁଖି ଯାଇଥାଏ, ପାଣି ଶୁଖିଗଲା ପରେ ଯେଉଁ ଜାଗା ଗୁଡ଼ା ଫାଙ୍କା ଥାଏ, ସେଇ ଜାଗାରେ ହିଁ ପିକନିକ୍ କରନ୍ତି। ବହୁତ ସାରା ଲୋକ ବହୁତ ଦୂର ଦୂରରୁ ଆସନ୍ତି। ଆଉ ଏଠି ମାଆଙ୍କର ପୀଠ ଗୋଟେ ଅଛି, ବହୁତ ଭଲ ମାଆଙ୍କର ପୀଠ। ତ ସେଠି ବି ଲୋକ ପୂଜାପୂଜି କରନ୍ତି। ତ ସେଟା ଡିସେମ୍ବର ମାସରେ ହିଁ ବେଶୀ ଲୋକ ଆସନ୍ତି, ଆଉ ଏଇ ଟାଇମ୍ରେ ବେଶୀ ଲୋକ ଆସନ୍ତି ନାହିଁ। ଆଉ ଯଦି ଆସନ୍ତି ଟୁରିଷ୍ଟ, କେବଳ ଓନ୍ଲି କେବଳ ଇଏ କରିବା ପାଇଁ, ଆମର ବୁଲାବୁଲି କରିବା ପାଇଁ, ପିକନିକ୍ ଏଇ ଟାଇମ୍ରେ କେବେ କରନ୍ତିନି। ତ ଏବେ ତ ବୁଲାବୁଲି ସରିଯାଇଛି, ତାପରେ ଦେଖିବା, ଏବେ ଯିବା, ରିଟର୍ଣ୍ଣ କରିବା ପୁଣି ଆଉ ଥରେ। ତ ରହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ। ଆଉ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।